ବଲାଙ୍ଗୀରରେ କାଲିଠୁ ସ୍କୁଲ କଲେଜ ଛୁଟି। ସ୍କୁଲ କଲେଜ ସହ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ବୈଷୟିକ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିବ। 18ରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠୁ ନେଇଯିବା। ବଲାଙ୍ଗୀରରେ ଚିତ୍ତରଞ୍ଜନ, କିଭଳି ସ୍ଥିତି ରହିଛି? ଆମେ ଯେମିତି ଜାଣୁଛେ ଯେ ଟିଟଲାଗଡ଼ ଇତ୍ୟାଦି ଅଞ୍ଚଳରେ ପ୍ରବଳ, ମାନେ ତତଲାଗଡ଼ର ନାଁ ସେ ତାକୁ ଦିଆଯାଇଥାଏ ଏବଂ ସେଇ ଆଧାରରେ ଇଏ ପ୍ରିକସନାରୀ ମେଜର, ପୂର୍ବରୁ ସତର୍କ ପଦକ୍ଷେପ ସ୍ୱରୂପ ସରକାର କାଲିଠୁ ସ୍କୁଲ ଛୁଟି କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମୁନ୍ଦାଲ, ଯଦି ଦେଖିବା ତାପମାତ୍ରାର କଥା, ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ସାଜିଥିଲା ଟିଟଲାଗଡ଼। ଲଗାତାର ଭାବରେ ଟିଟଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ସାଜିଛି। ତ ଗୋଟିଏ ପଟେ ଟିଟଲାଗଡ଼କୁ ଏବେ ତତଲାଗଡ଼ କୁହାଯାଉଛି ଏବଂ ୟା ଭିତରେ ଏଇ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଘୋଷଣା କରିଛନ୍ତି, ଆସନ୍ତା କାଲି ଠାରୁ 21 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏହା ସହିତ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଅଙ୍ଗନବାଡି
ଏବେ ତାପମାତ୍ରା କଣ କିଭଳି ଭାବରେ ଅଛି ବଲାଙ୍ଗୀରରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀରରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଏବଂ ମୋଟାମୋଟି ଦେଖିଲେ ସକାଳ 9ଟା 10ଟା ରୁ ହିଁ ବାହାରକୁ ବାହାରିବା କଷ୍ଟକର ହେଉଛି। ଗୋଟିଏ ପଟେ ଖରା ପ୍ରକୋପ, ଆଉ ଗୋଟିଏ ପଟେ ଝାଞ୍ଜି ପବନ, ଏଇଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀରବାସୀ। ୟା ଭିତରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଆସନ୍ତା କାଲି ଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗର ସ୍ଥିତି ଦେଖି ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଆସନ୍ତା କାଲି ଠାରୁ 21 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ କଲେଜ, ଅଙ୍ଗନବାଡି କେନ୍ଦ୍ର ସମସ୍ତ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ସୂଚନାରେ ଏବଂ ଆଲୋଚନା ଅବସ୍ଥା ରହିଥିବାରୁ।